ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଜରାଜ ସୁରକ୍ଷା କମିଟି ଗଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରକଲା ମନ୍ଦିର ପ୍ରାଙ୍ଗଣରେ ରକଲା ମନ୍ଦିର ଆଖପାଖ ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀ ଏକତ୍ରିତ ହୋଇ ଗଜରାଜ ପରିବାରକୁ କେମିତି ସୁରକ୍ଷା ପ୍ରଦାନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଦିନକୁ ଦିନ ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ଏସବୁ ଦିଗକୁ ଲକ୍ଷ୍ୟ ରଖି କିଭଳି ଜନସଚେତନତା କରାଯାଇ ହାତୀ ଓ ମଣିଷକୁ ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ହାତୀ ଆମ ସାଥୀ, ଯେତେ ପର୍ଯ୍ୟନ୍ତ ହାତୀ ଉପରେ ଆକ୍ରମଣ ହୋଇନଥାଏ ସେତେ ପର୍ଯ୍ୟନ୍ତ ହାତୀ କାହାର କ୍ଷତି କରିନଥାଏ। ଦିନକୁ ଦିନ କଳକାରଖାନା ଗଢ଼ି ଜଙ୍ଗଲକୁ ନଷ୍ଟ କରୁଯାଉଥିବା ଯୋଗୁଁ ହାତୀ ଖାଦ୍ୟ ଅଭାବରୁ ଜନବସତି ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ସେହି ସମୟରେ ଜନସାଧାରଣ କିଛି ବିଚାର ନ କରି ସେମାନଙ୍କ ଉପରକୁ ପଥର ମାଡ଼ କରିବା ସହ ନାନା ଉପାୟରେ ଘଉଡ଼ାଇବାକୁ ଚେଷ୍ଟା କରିଥାନ୍ତି। ଫଳରେ ହାତୀ ରାଗରେ ଜର୍ଜରିତ ହୋଇ ସାମ୍ନାକୁ ଯିଏ ଆସୁଛି ତାକୁ ମାରିବାକୁ ଉଦ୍ୟତ ହେଉଛି। ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ସହ ଜନସାଧାରଣଙ୍କୁ ହାତୀ ସୁରକ୍ଷା ଉପରେ ସମସ୍ତ ସଦସ୍ୟ ଅହରହ ଚେଷ୍ଟା କରିବେ ବୋଲି ସଂଘର ସଦସ୍ୟ ବିକାଶ ସାହୁ କହିଥିଲେ। ସଭାପତି ଭାବେ ଶାନ୍ତନୁ ପଟ୍ଟନାୟକ, ଉପସଭାପତି ଭାବେ ଦେବାଶିଷ ସାହୁ, ମୁଖ୍ୟ ଉପଦେଷ୍ଟା ଓ ମାର୍ଗଦର୍ଶକ ଭାବେ ପ୍ରମୋଦ ବେହେରା, ସମ୍ପାଦକ ଭାବେ ଯଦୁନାଥ ସାହୁ, ଉପସମ୍ପାଦକ ଭାବେ ଶୁଭ୍ରକାନ୍ତ ସାହୁ ମନୋନୀତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଏ ସଭାରେ ବହୁତ କିଛି ଆଲୋଚନା ସମାଲୋଚନା, ଯେମିତିକି ଗଜରାଜ ପରିବାରକୁ ଆଗକୁ କେମିତି ତ୍ୱରାନ୍ୱିତ କରାଯିବ ସେହି ବିଷୟରେ ଆଲୋଚନା ରଖିଲୁ। ପରିବାରର ନୂତନ ବ୍ୟକ୍ତିଙ୍କୁ ଆମେ ପରିବାରରେ।